ଗଲା କାଲି ଏକଥା ମୁଁ ଉଲ୍ଲେଖ କରିଥିଲି, ଯେଉଁଠି ଖଣି କାରବାର ଅଛି ସେଇଠି ବିଜେପିର ସରକାର କେନ୍ଦ୍ର ଯେଉଁ ଅଛି ସେ ସେଇଠିକି ପଇସା ଦେଇଛନ୍ତି, ଅନୁଦାନ ଦେଇଛନ୍ତି। କିନ୍ତୁ କୋରାପୁଟ ଭଳି ଅନୁନ୍ନତ ଜାଗାରେ, କୋରାପୁଟ ଭଳି ଅନୁନ୍ନତ ଜାଗାରେ ଜୟପୁରଠୁ ମାଲକାନଗିରି, ନବରଙ୍ଗପୁରଠୁ ଜୟପୁର ଏବଂ ଗୁଣୁପୁରଠୁ ଥେରବାଲି ଯେଉଁଟା ନିହାତି ଆବଶ୍ୟକତା ରହିଛି, ତାକୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଗୋଟେ 1000 ଟଙ୍କା ଦେଇଛି। ଗଲା ବର୍ଷ ଯେଉଁ ଟଙ୍କା ଦିଆଯାଇଥିଲା ସେଇଠୁ 5 କୋଟି, 7 କୋଟି, 10 କୋଟି ଲେଖା କାଟି ଦେଇଛନ୍ତି। ଇଏ ବିଜେପି ବିଜେଡ଼ି ଦି ସୌତୁଣୀ କଳିରେ ରାଜ୍ୟ ଅବହେଳା ହେଉଛି। ଏବଂ ଯେଉଁ କଥା କୋରାପୁଟରେ ବେଗନ ଫ୍ୟାକ୍ଟ୍ରି ହେବାର ଥିଲା, ତାକୁ ବି କେନ୍ଦ୍ର ସରକାର 5 ବର୍ଷ 7 ବର୍ଷ ଭିତରେ ଟଙ୍କାଟିଏ ମଧ୍ୟ ଦେଇନି। ଯେଉଁ କଥା କହୁଛନ୍ତି ଯେ ରାଜ୍ୟ ସରକାର ଏୟାରପୋର୍ଟ କରିବ ମାଲକାନଗିରିରେ, ଏୟାରପୋର୍ଟ କରିବା ପାଇଁ ଯଦି ରେଲବାଇ ଲାଇନକୁ, ଏୟାରପୋର୍ଟରେ କିଏ ଯାଉଛି, ଫ୍ଲାଇଟ୍ରେ କିଏ ଯାଉଛି? ଅଫିସର ମାନେ ଯିବେ, ଧନୀ ସାହୁକାର ମାନେ, ଧନୀ ଲୋକ ଯିବେ, ବଡ଼ ବଡ଼ ବ୍ୟବସାୟୀ ଯିବେ, କିନ୍ତୁ ସାଧାରଣ ଜନତା ଏୟାରପୋର୍ଟ ଫ୍ଲାଇଟ୍ରେ ଯାଇପାରିବେ ନାହିଁ। ସେଥିପାଇଁ ଯଦି କରାଯାଉଛି ଯେ ଏୟାରପୋର୍ଟ ହେଉଛି ଆଉ ସେଇଟା ଆମେ କରିବୁନି, ରେଲ ଲାଇନ୍ କରିବୁନି ବୋଲି ଟଙ୍କା ଯେଉଁ ବନ୍ଦ କରିଛନ୍ତି, ଇଏ ଓଡ଼ିଶାବାସୀଙ୍କ ପାଇଁ ଏକ ଦୁର୍ଭାଗ୍ୟଜନକ କଥା ଏବଂ ଇଏ ଏକ ନିନ୍ଦନୀୟ ଘଟଣା। ତାକୁ ମୁଁ ଭର୍ତ୍ସନା କରୁଛି। ମୁଁ ନିଶ୍ଚିତ ଭାବରେ ଖୋଲା ବିତର୍କ ଯିବା ପାଇଁ ପ୍ରସ୍ତୁତ। ଡାକନ୍ତୁ ଖୋଲା ବିତର୍କ, ବିଜୁ ଜନତା ଦଳ, ବିଜେପି ଦଳ ଆସନ୍ତୁ, ମୁଁ ବି ଯିବି ଖୋଲା ବିତର୍କକୁ। ତାଙ୍କର କେତେ ହିସାବ ଦେଇଛନ୍ତି, କେତେ ଟଙ୍କା ଦେଇଛନ୍ତି ରାଜ୍ୟବାସୀ ପାଇଁ, କ'ଣ ପାଇଁ ଦେଇଛନ୍ତି, ଯେଉଁଠି ତାଙ୍କର ଫାଇଦା ହେବ, ଆଦାନୀ ଆମ୍ବାନୀର ଫାଇଦା ହେବ, ସେଇଥିପାଇଁ ସେଇଠି ରେଲବାଇକି ଟଙ୍କା ଦେଇଛନ୍ତି।